ବଡ଼ ଦିନ, ମାଘ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ। ଏଇ ପବିତ୍ର ତିଥିରେ ଜଣେ ବିରାଟ ଭକ୍ତ, କେବଳ ଓଡ଼ିଶାର ନୁହଁ, ଭାରତବର୍ଷର ନୁହଁ, ପୃଥିବୀର କହିଲେ ଅତ୍ୟୁକ୍ତି ହେବନି, ଯିଏ ନିଜର ଭାବରଜ୍ଜୁରେ ଭଗବାନଙ୍କୁ ବାନ୍ଧି ପାରିଥିଲେ ଏବଂ ଯେତେବେଳେ ଯେଉଁଠି ଯେପରି ଚାହିଁଲେ ଭଗବାନଙ୍କୁ ଆଣି ଉପସ୍ଥାପନ କରିପାରୁଥିଲେ, ଏଇଭଳି ବିରାଟ ଭକ୍ତ ଏଇ ଗାଁ ବାଲିଗ୍ରାମ, ଯାହାର ପ୍ରତି ଗୋଡ଼ି ମାଟି ଧୂଳି ଆଜି ପବିତ୍ର, ଏଡ଼େ ବଡ଼ ଭକ୍ତଙ୍କୁ ଜନ୍ମ ଦେଇ ସେଇ ପୀଠ ଉପରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ବିରାଟ ଜଗନ୍ନାଥ ମନ୍ଦିର। ଏଠି ଦାସିଆଙ୍କର, ଭକ୍ତ ଶିରୋମଣି ଦାସିଆଙ୍କର ସମାଧି ପୀଠ, ଅତି ପୁରାତନ ରାଧାକୃଷ୍ଣ ମନ୍ଦିର ମଧ୍ୟ ଅଛି, ମଠ ଅଛି। ତେଣୁ ଦୀର୍ଘ ବର୍ଷ ଧରି ଏଠି ଭାରତୀୟ ସଂସ୍କୃତିର ସମସ୍ତ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ରୀତିନୀତିରେ ଏଠି ପାଳିତ ହୋଇ ଆସୁଛି। ତେଣୁ ଆଜି ଏଠି ନୃତ୍ୟ ପରିବେଷଣ ହୋଇଛି, ଯାହା ଓଡ଼ିଶା ସଂସ୍କୃତିର ପରିଚୟ। ଏଠି ପାଲା ଗାୟକମାନେ ପାଲା ଗାନ କରିଛନ୍ତି ଏବଂ ଏଇ ତିଥିରେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ତେଣୁ ସବୁ ପ୍ରକାର କାର୍ଯ୍ୟକ୍ରମ, ବହୁ ଭକ୍ତ ବିଭିନ୍ନ ଅଞ୍ଚଳରୁ ଆସିକିରି ଏଠି ଉପସ୍ଥିତ ହେଉଛନ୍ତି। ଯେମିତି ନନ୍ଦିଘୋଷ ରଥଯାତ୍ରା, କେହି କାହାକୁ ନିମନ୍ତ୍ରଣ କରନ୍ତିନି, ଅଥଚ ପୁରୀ ବଡ଼ଦାଣ୍ଡ ଲୋକାରଣ୍ୟ ହେଇଯାଏ, 15-20 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ। ଠିକ୍ ସେମିତି ଏଭଳି ସ୍ଥାନ ଯେଉଁଠିକି ମୁଁ ସ୍ୱର୍ଗତ ମହାରଥୀଙ୍କ ସହିତ ଥିଲି, ମୁଁ ଏବେ ଅଛି ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ, 30 ବର୍ଷ ଖଣ୍ଡେ ହେବ। ଏବଂ ଏଠି ମୋର ଅନୁଭୂତି ଯେ ବିଭିନ୍ନ ଭକ୍ତ ଅଚାନକ ପହଞ୍ଚି ଏଠି ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ଏ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ଆପଣା ଛାଏଁ ହେଇ ଚାଲିଛି। ତେଣୁ ଭକ୍ତ ହିଁ ସବୁଠୁ ଶ୍ରେଷ୍ଠ ଭଗବାନଙ୍କର, ଯାହା ନାରଦ ସୂତ୍ରରେ ଥିଲା ଯେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟଂ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏଇ ଭକ୍ତିବାଦର ଏଠି ଶ୍ରେଷ୍ଠତ୍ୱ ପ୍ରତିପାଦନ ହେଇଛି। ଯେତେ ଦର୍ଶନ ତତ୍ତ୍ୱ, ଯେତେ ଶାସ୍ତ୍ର, ସବୁର ଉର୍ଦ୍ଧ୍ୱରେ ହେଉଛି ଭକ୍ତିବାଦ। ତେଣୁ ଭକ୍ତ ଶିରୋମଣି ଦାସିଆଙ୍କର ଜୟ ହଉ, ଜୟ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଦାସିଆଙ୍କର ଆଜି ପବିତ୍ର ପୀଠରେ
ଆରେ ଶୁଣ,
ପବିତ୍ର ପୀଠରେ ଦାସିଆଙ୍କର ତିରୋଧାନ ତିଥି ଅବସରରେ ଆଜି ଏକ ଭବ୍ୟ ଆୟୋଜନ କରାଯାଇଛି, ଯାହାକି ଆମର ସମସ୍ତ ଦିବ୍ୟାଙ୍ଗମାନଙ୍କ ପାଇଁ, ପ୍ରାୟ 40 ଜଣ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ତାଙ୍କର ହ୍ୱିଲ୍ ଚେୟାର ଅନୁଷ୍ଠାନ ତରଫରୁ ପ୍ରଦାନ କରାଯାଇଛି ଏବଂ ଗୋଟେ ଆତ୍ମନିର୍ଭର ପାଇଁ ଗ୍ରାଇଣ୍ଡର ମଧ୍ୟ ପ୍ରଦାନ କରାଯାଇଛି ମାଆମାନଙ୍କୁ। ତେଣୁ
ଭକ୍ତ ଥିଲେ ମହାପ୍ରଭୁ ଜଗନ୍ନାଥ, କଣ ରହିଥିଲା?
ବାସ୍ତବିକ ଦାସିଆ ହେଉଛନ୍ତି ଜଣେ ମହାପ୍ରଭୁଙ୍କର ଏକ ଅନାବିଳ ଭକ୍ତ, ଯାହା ତାଙ୍କର କୌଣସି ପ୍ରକାର ଭାବନା ନଥିଲା, କେବଳ ତାଙ୍କର ଥିଲା ଏକ ସମର୍ପଣର ଭାବନା। ସେଇ ଆଜି ତାହା ନିଶ୍ଚିତ ଭାବରେ କମ୍ ଦେଖାଯାଉଛି, ଯାହାକି ତାଙ୍କ ଗୋଟିଏ ଥର ଜଗନ୍ନାଥଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କଲା ପରେ ସେ ଏପରି ଭାବବିହ୍ୱଳ ହେଇଯାଇଥିଲେ ଯେ ସେ ତାଙ୍କର ଏବଂ ଯାଉ ଏବଂ ଶାଗ ମା ତାଙ୍କର ଯେତେବେଳେ ବାଢ଼ିଦେଲେ ତାଙ୍କ ପତ୍ନୀ, ସେତେବେଳେ ସେ ନିଜେ ଜଗନ୍ନାଥଙ୍କର ଚକ୍ଷୁ ଏବଂ ଜଗନ୍ନାଥଙ୍କୁ ବୋଲି ବିବେଚନା କରି ସେଇ ଶାଗ ଏବଂ ଯାଉ ଭିତରେ ହିଁ ମହାପ୍ରଭୁଙ୍କୁ ଦେଖୁଥିଲେ, ଯାହାକି ଆମର ସର୍ବ ଘଟରେ ମହାପ୍ରଭୁ ଯେପରି ବିରାଜିତ, ମାନେ ଯାହା ଆମର ଶଙ୍କରାଚାର୍ଯ୍ୟ କହିଛନ୍ତି ସର୍ବଖଳମିଦଂ ବ୍ରହ୍ମ, ସମସ୍ତଙ୍କ ଭିତରେ ବ୍ରହ୍ମଙ୍କର ସତ୍ତା ରହିଛି, ତାହା ହିଁ ପ୍ରମାଣିତ କରିଥିଲା ଦାସିଆଙ୍କ ପାଖରେ ଏବଂ ସେ ମଧ୍ୟ ସମସ୍ତଙ୍କ ପାଖରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖୁଥିଲେ। ଆଜି ମଧ୍ୟ ଯଦି ଆମେ ସେଇଭଳି ଭାବରେ ଭାବନା ନେବା ଯେ ସମସ୍ତଙ୍କ ଭିତରେ ମହାପ୍ରଭୁଙ୍କର ସତ୍ତା ରହିଛି ଏବଂ ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଂଶ, ମମୈବ ଅଂଶ ଜୀବଲୋକ ଜୀବଭୂତ ସନାତନ, ଯାହା ଗୀତାରେ ଭଗବାନ କହିଛନ୍ତି, ତାହା ନିଶ୍ଚିତ ଭାବରେ ଆଜି ସମାଜ ସୁଧୁରି ଯାଆନ୍ତା ଏବଂ ସମାଜ ଏକ ଦିବ୍ୟ ପଥରେ ସମସ୍ତେ ପଥିକ ହୁଅନ୍ତେ, ତାହା ହିଁ ଦାସିଆଙ୍କର ଏକ ବାର୍ତ୍ତା।
ପୁଣ୍ୟତିଥି ଆପଣମାନେ ଜାଣିଥିବେ, ପଞ୍ଚାଦଶ ଶତାବ୍ଦୀରେ ଯେତେବେଳେ ଆମର ହିନ୍ଦୁ ଧର୍ମ ଉପରେ ବହୁତ ପ୍ରୋବ୍ଲେମ୍ ଥିଲା, ସେତେବେଳେ ଆମର ପଞ୍ଚସଖା ଆଉ ଭକ୍ତ ଦାସିଆ ମଧ୍ୟ ଜନ୍ମ ହୋଇଥିଲେ। ତେଣୁ ସେଇ ଯେଉଁ ଆଜିକି 600 ବର୍ଷ ତଳ କଥା ହେଲା, ସେ ଭଗବାନଙ୍କର ଯେଉଁ ଅନନ୍ୟ ଭକ୍ତ ଥିଲେ, ଯିଏକି ଭଗବାନଙ୍କର ଦର୍ଶନ ନ କଲେ ଖାଉନଥିଲେ। ତେଣୁ ତାଙ୍କର ଶାଗ ହେଉ, ପଖାଳ ହେଉ, ଯାହା ହେଉ, ଯାହା ସେ ଖାଉଥିଲେ ଭଗବାନଙ୍କୁ ଦେଇ ଦେଉଥିଲେ ଆଉ ତ ପ୍ରସାଦ ପାଉଥିଲେ। ଇଭିନ୍ ପଖାଳରେ ମଧ୍ୟ ଜଗନ୍ନାଥଙ୍କ ଆଖି ଦେଖାଯାଉଥିଲା। ତେଣୁ ଏଇଭଳି ଜଣେ ଭକ୍ତ ବହୁତ ବିରଳ। ଆମେ ଜାଣିଛେ ସାଲବେଗ ଆଣିଛେ ଭୀମ ଭୋଇ, ପ୍ରତି 1000 ବର୍ଷରେ ଗୋଟିଏ ଏମିତି ଭକ୍ତ ଜନ୍ମ ହୁଏ। ଭଗବାନ ଗୀତାରେ କହୁଛନ୍ତି ସବୁ ଲୋକଙ୍କ ପାଇଁ ମୋ ପାଇଁ ପ୍ରାର୍ଥନା କରନ୍ତିନି, ଯେଉଁମାନେ ପ୍ରାର୍ଥନା କରନ୍ତିନି ସମସ୍ତ ପାଇଁ ଚାହାନ୍ତିନି, ଯେଉଁ ସମସ୍ତେ ଚାହାନ୍ତିନି ମୋତେ ସିନସିୟରଲି ଚାହାନ୍ତିନି। ତେଣୁ ଯଦି ଆମେ ଦେଖିବା ତାହେଲେ ଲକ୍ଷ ଲକ୍ଷ ଲକ୍ଷରେ ଗୋଟିଏ ଭଲ ଭକ୍ତ ବାହାରିବ।
ତେଣୁ ଆପଣ ଯଦି ମୁଁ ପଚାରିବି ଯେ ଭଗବାନଙ୍କର ଅନ୍ୟାନ୍ୟ ଭକ୍ତ ଭିତରେ 10 ଭକ୍ତ ନାଁ କହ, କହିହେବନି। କାରଣ ଆମର ସେଇ କହିବା, ସେଇ ସାଲବେଗା ଆସିବେ, ଦାସିଆ ଆସିବେ, ଭୀମଭୋଇ ଆସିବେ, ଚୈତନ୍ୟ ଆସିବେ, ଏମିତି ଆସିବେ। ତେଣୁ 10ଟି ଭଲ ଭକ୍ତ ଆମେ ହଜାର ବର୍ଷରେ ପାଇବାନି। ତେଣୁ ଆମେ ସେଇ ଆଜି ଏଇ ଗୋଟେ ପୁଣ୍ୟତିଥି ଦାସିଆଙ୍କର, ତାଙ୍କ ପୀଠରେ ଆଜି ତାଙ୍କର ପୁଣ୍ୟତିଥିର ସମାରୋହ କରାଯାଇଛି। ଏଥିରେ ବହୁତ ଗୁଡ଼ିଏ ଦିବ୍ୟାଙ୍ଗ ଲୋକମାନଙ୍କର ଦିଆହେଲା, ଯାହାକୁ ଆମେ କହୁଛେ ଭିନ୍ନକ୍ଷମ ଲୋକ, ତାଙ୍କୁ ଦିଆହେଲା। ଆଉ ଯେଉଁମାନେ ଭଲ କାମ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ସେମାନଙ୍କୁ ଦିଆହେଲା। ତେଣୁ ଏଇଠି ଗୋଟେ ସାଂସ୍କୃତିକ, ଆଧ୍ୟାତ୍ମିକ ଆଉ କଲଚରାଲ ସବୁ ଗୋଟେ ପୀଠ ବନିଗଲେଣି। ଗଲା 25 ବର୍ଷ ହେଲା ଏଇ ପୀଠ ଭାରତରେ କାହିଁକି, ପୃଥିବୀରେ ମଧ୍ୟ ନାଁ କରିସାରିଲାଣି। କାରଣ ବହୁତ ଲୋକ ଅଛନ୍ତି ଭାରତ ବାହାରୁ, ଯେଉଁମାନେ ଯେତେବେଳେ ପୁରୀ ଯାଉଛନ୍ତି ସେ ଦାସିଆ ପୀଠକୁ ଜାଣିଛନ୍ତି। କାରଣ ଦାସିଆ ଭକ୍ତ ଜଣେ ବହୁତ ବଡ଼ ଭକ୍ତ ଥିଲେ ବୋଲି ପୃଥିବୀରେ ସମସ୍ତେ ଜାଣନ୍ତି, ଯେତେ ହିନ୍ଦୁ ଅଛନ୍ତି। ଧନ୍ୟବାଦ।
Srinath Lenka, Managing Director, Wallet for Wealth ତଥା President, Rotary Club of Bhubaneswar Toshali ତଥା ଭକ୍ତ ଦାସିଆ ସ୍ମୃତି କମିଟିର ଜଣେ ସଦସ୍ୟ।
କହିବି କି ଆଜି କ'ଣ କରାଗଲା, ଆଜି ଯେଉଁ ଆସିଥିଲେ ଅସହାୟମାନଙ୍କୁ?
ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଭକ୍ତ ଶିରୋମଣି ଦାସିଆଙ୍କ ଆଶୀର୍ବାଦରୁ ଆଜି ଆମର ବାଲିଗାଁ ସ୍ଥିତ ଭକ୍ତ ଦାସିଆ ପୀଠରେ ଆଜି ଭକ୍ତ ଶିରୋମଣି ଦାସିଆଙ୍କର ଆଜି ତିରୋଧାନ ଦିବସ। ସେହି ଉପଲକ୍ଷେ ଆମେ ଯେଉଁମାନେ ଦିବ୍ୟାଙ୍ଗ ସବୁ ଅଛନ୍ତି ଏଇ ଏରିଆରେ, ପୁରୀ ଡିଷ୍ଟ୍ରିକ୍ଟରେ, ଇଏ ସବୁ ବହୁତ ଗାଁରୁ, ବହୁତ ପଞ୍ଚାୟତ ଏଥିରୁ ପାଖାପାଖି 50 ଜଣରୁ ଉର୍ଦ୍ଧ୍ୱ ବି ଆସିଛନ୍ତି ଦିବ୍ୟାଙ୍ଗମାନେ। ସେ ଯେଉଁମାନେ ଚାଲିପାରୁନାହାନ୍ତି, ସେମାନଙ୍କୁ ହ୍ୱିଲ୍ ଚେୟାରର ଡିଷ୍ଟ୍ରିବ୍ୟୁଟ୍ କରିବାର ଏଠି ଗୋଟେ କରାଯାଇଥିଲା ଏବଂ ସମସ୍ତେ ଆସିଛନ୍ତି। ଆଉ ଯେଉଁମାନେ ଶଯ୍ୟାଶାୟୀ ଅଛନ୍ତି, ତାଙ୍କର ପରିବାର ଲୋକଙ୍କୁ ବି ଆମେ ଦେଇଛୁ। ତେଣୁ ସେମାନେ ଆଟଲିଷ୍ଟ ଯେଉଁମାନେ ଦିବ୍ୟାଙ୍ଗମାନେ ଅଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ସେଟାକୁ ୟୁଜ୍ କରିପାରିବେ, ମାନେ ମୁଭମେଣ୍ଟ କରିପାରିବେ, ସେଇଟା ଆମର ପ୍ରୟାସ। ଆଉ ୱାଲେଟ୍ ଫର୍ ୱେଲ୍ଥ ତରଫରୁ ସବୁବେଳେ କରାଯାଏ ଆପଣଙ୍କର ସୋସିଆଲ, କାରଣ ସୋସାଇଟି ଆମକୁ ସବୁକିଛି ଦେଇଥାଏ, ଆମେ ସୋସାଇଟିକୁ କିଛି ଦେବା ଦରକାର। ରୋଟରୀ କ୍ଲବ୍ ତରଫରୁ ମଧ୍ୟ ଆମେ ସବୁବେଳେ କରିଥାଉ, କାରଣ ଗତକାଲି ବି ଆମେ କିଛି ହୋଟେଲ ନ୍ୟୁ ମାରିୟନରେ ବି ଆମେ ଦିବ୍ୟାଙ୍ଗମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। ଆଜି ଯେହେତୁ ଭକ୍ତ ଦାସିଆଙ୍କର ତିରୋଧାନ ଦିବସ, ସେ ଉପଲକ୍ଷେ ଆମେ ଏଠି ହ୍ୱିଲ୍ ଚେୟାର୍ସ ଆଉ କିଛି ଗ୍ରାଇଣ୍ଡର, ଯେଉଁମାନେ ସବୁ ମାନେ ତାଙ୍କର ସ୍ୱାବଲମ୍ବୀ ହେବା ପାଇଁ ସେମାନଙ୍କୁ ଯେଉଁଟେ ବ୍ୟବସାୟିକ ଭିତରେ ସିଲେଇ ମେସିନ୍, ଗ୍ରାଇଣ୍ଡର ଏସବୁ ବି ଆମେ ଦେବା ପାଇଁ କାଲି ବି ସେଠି ଦେଉଥିଲୁ। ଆଜି ବି କିଛି ଆମେ ଦେବା ପାଇଁ ବ୍ୟବସ୍ଥା ରଖିଛୁ। ଯେଉଁମାନେ ତାଙ୍କର ବାହାରେ କିଛି କାମ ଯଦି ପାଉନାହାନ୍ତି, ସେମାନେ ନିଜେ ଗୋଟେ ବ୍ୟବସାୟ କରିପାରିବେ, ସେଥିପାଇଁ ମାଗଣାରେ ତାଙ୍କୁ ଦେବା ପାଇଁ ଏଠି ବ୍ୟବସ୍ଥା କରାଯାଇଛି।
Thank you sir.